ଭୟ ଛାଡ଼ିକି ନଙ୍ଗଳା କରିସାରିଲଣି, ଆଉ ହାଫ୍ ପ୍ୟାଣ୍ଟଟା କାହିଁ ରଖିବ? ସେଟା ବି ଉତାରି ଦିଅ। ଏତିକି ରିକ୍ୱେଷ୍ଟ ବର୍ଷା ସ୍ପେଶାଲ, ପ୍ଲିଜ କୋର୍ଟକୁ ଆସନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତମ ସାଙ୍ଗେ ତମର କଣ୍ଟାକ୍ଟ ନାହିଁ, ଆସନ୍ତୁ, ସେଇଠି ଦେଖା ହବା, ସେଇଠି କଥା ହବା କୋର୍ଟରେ। ଯଦି ମୁଁ ଦୋଷୀ ତାହେଲେ ମୁଁ ଦଣ୍ଡ ପାଇବି ଆଜ୍ଞା, ମୁଁ ସେଇଟା ମୁଣ୍ଡ ପାତି ସହିବି। ନ୍ୟାୟ ଯାହା ବ୍ୟବସ୍ଥା ଥିବ, ମୋର ନ୍ୟାୟ ଉପରେ ଏବଂ ସମସ୍ତଙ୍କ ଉପରେ ମୋର ବିଶ୍ୱାସ ଅଛି। ଯଦି ମୁଁ ଦୋଷୀ ତାହେଲେ ମୁଁ ଦୋଷ ପାଇବି। କିନ୍ତୁ ସୋସିଆଲ ମିଡ଼ିଆରେ ମୋ ପ୍ରଫେସନ, ମୋର ଯୋଉଟା ରୋଜି ରୋଟି, କ'ଣ ମୁଁ କରିଛି ଆଜ୍ଞା ତମର? କ'ଣ ମୁଁ କରିଛି ତମର? ଯଦି ମୁଁ ତମକୁ ଧୋକା ଦେଇଛି କି ଚିଟ୍ କରିଛି, କ'ଣ ତମର ଆଲିଗେସନ ଅଛି? ଆସ ସୋସିଆଲ ମିଡ଼ିଆରେ। ତମେ ପ୍ରକୃତରେ ଯାହା ଘଟିଛି କେବଳ ତମେ ଜାଣିଛ, ମୁଁ ଜାଣିଛି, ଚାରିକାର ଜାଣିଛି। ଅନ୍ୟ ଲୋକଙ୍କୁ କାହିଁକି ଏଣ୍ଟରଟେନ୍ କରୁଛ? ଅନ୍ୟ ଲୋକ ମୋ ଫ୍ୟାମିଲିର ମୋ ସଂସାର ଭାଙ୍ଗୁଛି, ମତେ କେତେ କଷ୍ଟ ଲାଗୁଛି। ଆଉ ତମେ ତମ ସୁରକ୍ଷା ପାଇଁ ମୋ ଉପରେ ଆଲିଗେସନ ଉପରେ, ମୁଁ ଏତେ ତମ ଭଳିଆ ଶସ୍ତା ହେଇପାରିବିନି ଆଜ୍ଞା। ଯାହା ହେଲେ ବି ତମେ ସ୍ତ୍ରୀ, ମୋର କୋଉଠି ନା କୋଉଠି ତମ ପ୍ରତି ଭଲ ପାଇବା ଅଛି। ତମ ଏଗନେଷ୍ଟରେ, ତମ ଚରିତ୍ର ଉପରେ ମୁଁ ହଜାରେ କଥା କହିପାରିବିନି ଏତେ ସୋସିଆଲ ମିଡ଼ିଆରେ, କାରଣ ଯେତେବେଳେ ଘଟିଥିଲା କେହି ଲୋକ ଜାଣିନଥିଲେ।